ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏହି ତିଥିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଦେବକୀ ଏବଂ ବାସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଦ୍ଧରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଏ ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ମନ୍ଦିର ପକ୍ଷରୁ ଗୁରୁଣ୍ଡି ଗୋପାଳଙ୍କର ପାଳନା ସଜାଯାଇଛି। ରାତି 12ଟାରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ମନ୍ଦିରକୁ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ଇସ୍କନ ପକ୍ଷରୁ କୃଷ୍ଣ ଓ ରାଧା ଫ୍ୟାନ୍ସି ଶୋ ମଧ୍ୟ ଆୟୋଜିତ କରାଯାଇଛି। କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶରେ ସଜେଇ ହୋଇଛନ୍ତି। ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ମନ୍ଦିରରେ ବ୍ରତଧାରୀ ଦର୍ଶନ କରୁଛନ୍ତି। ପୁରପଲ୍ଲୀ ଉତ୍ସବ ମୁଖରିତ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଛନ୍ତି। ମନୋଜ ଦାସ ମୋ ସହଯୋଗୀ ରହୁଛନ୍ତି ଜଗତସିଂହପୁରରୁ ଆମ ସହିତ। ଏବଂ ମନୋଜ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆଜି ଜନ୍ମାଷ୍ଟମୀ ଉପଲକ୍ଷେ। ଏବଂ କ'ଣ କେମିତି ଚାଲିଛି ନୀତି ନିୟମ, ଖାସ କରି ଆଜିର ସବୁଠାରୁ ବଡ଼ ଆକର୍ଷଣ ଯଦି ରହିଥାଏ ତାହେଲେ ଆମେ କହିବା କୁନି କୁନି ପିଲାମାନଙ୍କୁ କୃଷ୍ଣ ଏବଂ ରାଧା ବେଶରେ ସଜ୍ଜିତ କରାଯାଇଥାଏ ଏବଂ ବହୁତ ସୁନ୍ଦର ରହିଥାଏ ଏ ଚିତ୍ର। ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଆଜି ଏଭଳି କିଛି ପାଳନ କରାଯାଇଛି। ଜଗତସିଂହପୁରରୁ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅଗଣିତ ଦର୍ଶକମାନଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆଜି ପବିତ୍ର ଦିନ। ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ କଂସକୁ ବିନାଶ କରିବା ପାଇଁ, ଅସୁରିକ ପ୍ରବୃତ୍ତିକୁ ବିନାଶ କରିବା ପାଇଁ। ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା, ଷୋଳ କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ତେଣୁ ମହାପ୍ରଭୁଙ୍କର ଆଜି ଜନ୍ମଦିନ ଏବଂ ଏହାକୁ ନେଇ ଉତ୍ସବ ମୁଖରିତ ପୁରପଲ୍ଲୀ। ସବୁଆଡ଼େ ଶ୍ରୀକୃଷ୍ଣଙ୍କର ଯେଉଁ ରହିଛି କାର୍ଯ୍ୟ, ପ୍ରଭୁଙ୍କର ଯେଉଁ ଲୀଳାକୁ ବର୍ଣ୍ଣନା କରିବା ପାଇଁକି ସବୁଆଡ଼େ ଉତ୍ସବ ମୁଖରିତ, ମନ୍ଦିର ଠାରୁ ଆରମ୍ଭ କରି ବିଦ୍ୟାଳୟ। ଆମେ ଏ ଯେଉଁ ଦୃଶ୍ୟକୁ ଦେଖାଉଛୁ, ଇଏ ଜଗତସିଂହପୁର ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନଙ୍କର ଦୃଶ୍ୟ। ଆପଣ ଦେଖିବେ, ବହୁ ଆକର୍ଷଣ ରୂପରେ ସେମାନେ ରାଧାକୃଷ୍ଣ ଗୋପୀ ଭାବରେ, ଯେଭଳି ବାଳକ କୃଷ୍ଣ ଅତି ସୁନ୍ଦର ଭାବରେ ସଜ ହେଇ ବନସ୍ତକୁ ଗୋରୁ ଗାଈ ଚରେଇବା ପାଇଁକି ଯାଉଥିଲେ ଏବଂ ବାଲ୍ୟ ଲୀଳା କରୁଥିଲେ, ଏଇକୁ ମନେ ପକାଇ ଦେବା ପାଇଁକି ଏଇ ବାଲ୍ୟ ଲୀଳାର କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ। ଏଇ ଯୋଉ ମାହୋଲ ଆପଣ ସୃଷ୍ଟି କରିଛନ୍ତି, ଆଜି ମହାପ୍ରଭୁ ଧରାବତରଣ କରିବେ, ଆଜି ସବୁଆଡ଼େ ଉତ୍ସବ ମୁଖରିତ, ଆପଣଙ୍କ ବିଦ୍ୟାଳୟ ମଧ୍ୟ ଉତ୍ସବ ମୁଖରିତ। କିଭଳି ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିବା ପାଇଁ ଏ କୁନି କୁନି ପିଲାମାନଙ୍କୁ କିଭଳି ଏ କ'ଣ କାର୍ଯ୍ୟକ୍ରମ କରାଯାଉଛି?
ମୁଁ ପ୍ରସନ୍ନ କୁମାର ଖୁଣ୍ଟିଆ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ଆଜି ଆମ ଯେଉଁ ହିନ୍ଦୁ ସଂସ୍କୃତି ଉପରେ ପର୍ଯ୍ୟବସିତ ଏହି ବିଦ୍ୟାଳୟ, ଆମ ଯେଉଁ ପୌରାଣିକ ମତବାଦରେ ଯାହା ଉତ୍ସବ ଅଛି, ଆମ ବିଦ୍ୟାଳୟ ତା ପରମ୍ପରା ଭାବରେ ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆମର ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ରାଧା ଓ କୃଷ୍ଣ ବେଶରେ ସଜ୍ଜିତ ହୋଇ ଆସିଛନ୍ତି। ଏବେ ନଗର ଭ୍ରମଣରେ ଆସି ଆମର ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି। ତା ସହିତ ବହୁତ ଅଭିଭାବକ ଆଉ ତା ସହିତ ଦର୍ଶକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପିଲାମାନେ ମହା ଆନନ୍ଦରେ ଉଲ୍ଲାସରେ ଏହି ପର୍ବକୁ ପାଳନ କରୁଛନ୍ତି। ଏହାପରେ ପିଲାମାନେ ବିଦ୍ୟାଳୟକୁ ଯିବା ପରେ ସେଇଠି ଆପଣଙ୍କର ଦଧିହାଣ୍ଡି ଭଙ୍ଗା ଆଉ ତା ସହିତ କୃଷ୍ଣ ଯେଉଁ ଦୋଳିରେ ଝୁଲିବା, ଏହିସବୁ କାର୍ଯ୍ୟକ୍ରମ ଅଛି।
କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ସବୁ କୁନି କୁନି ପିଲାମାନଙ୍କର ଯୋଉ ବାଳଗୋପାଳ ଭାବରେ ସମସ୍ତେ ଆଜି ସଜ ହେଇଛନ୍ତି, ସେମାନଙ୍କୁ ଟିକେ ଦୃଶ୍ୟ ଦେଖେଇବେ, କାରଣ ସେମାନେ ଆଜି ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରୁଛନ୍ତି। କିଭଳି ଆପଣ ପିଲାଙ୍କୁ ସଜ କରି ଆଣିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜିର ଦିନରେ?
ପିଲାଙ୍କୁ ରାତି 4ଟାରୁ ପିଲା ଉଠିକି ସଜବାଜ ହେଇକି ପିଲାଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଜାଗ୍ରତ ହେଇଛି। ଠାକୁର ଯେମିତି ଇଏ କରିଥିଲେ, ପିଲାମାନଙ୍କ ମନରେ ସେମିତି ଉତ୍ସାହ ଆଗ୍ରହ ବହୁତ ବଢ଼ିଛି। ପିଲା ପ୍ରତିବର୍ଷ ଏମିତି ହେଲେ ପିଲାମାନେ ବହୁତ ଆଗକୁ ଯିବେ, ବହୁତ ଖୁସି ଲାଗିବ।
କେତେ ଆପଣ ଉତ୍ସାହିତ ଅଛନ୍ତି, କିଭଳି ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଉଛି?
ବହୁତ ଉତ୍ସାହ ଅଛି। ଠାକୁରଙ୍କର ଗୋଟେ ଏଭଳି ଜନ୍ମଦିନରେ ଆଜି ଏମିତି ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଏମିତି ସେଲିବ୍ରେଟ୍ ହେଲେ ବହୁତ ଖୁସି ଲାଗିବ।
ଆଉ କିଛି ପ୍ରତିକ୍ରିୟା ରଖିବା। କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଟିକେ ଦେଖେଇବେ, ସବୁ କୁନି କୁନି ପିଲାମାନଙ୍କୁ ଦେଖେଇବେ ଏ ଦୃଶ୍ୟକୁ, କିଭଳି ଆପଣ ଆଜି ମାହୋଲ ସୃଷ୍ଟି।
ଅତି ଆନନ୍ଦମୟ ମହାର ଛୋଟ ପିଲାମାନେ ଅତି ଉତ୍ଫୁଲ୍ଲିତ ହେଇକି ପୁରା ତାଙ୍କର ଖୁସିରେ ମାତି ଯାଇଛନ୍ତି।
ହୁଳି ପଡୁଥିବା, ଆହା ପଡୁଥିବା, ଝୁଲି ଝୁଲି ଆସୁଥିବେ ଶ୍ରୀ କେଶବ, ଝୁଲି ଝୁଲି ଆସୁଥିବେ ଶ୍ରୀ।
କିଭଳି ମାହୋଲ ସୃଷ୍ଟି,
ଆମେ ଆଜି ଶିଶୁ ମନ୍ଦିରର ସବୁ ଛାତ୍ରଛାତ୍ରୀ ଏକାଠି ହୋଇ ସମସ୍ତଙ୍କୁ ମନ ଆକର୍ଷଣୀୟ କରିଛୁ ଏବଂ ଧରାପୃଷ୍ଠରେ ମହିଷାସୁରକୁ ବଧ କରିବା ପାଇଁ ଜନ୍ମ ଯୁଗେ ଯୁଗେ କୃଷ୍ଣ ଜନ୍ମ ନେବେ ଏବଂ ସବୁବେଳେ
ଅନ୍ୟାୟ ଅତ୍ୟାଚାର ଦୂରୀଭୂତ କରିବା ପାଇଁ କିଭଳି ଆଜି ମାହୋଲ, କୁନି କୁନି ପିଲାମାନେ ଅତି ସୁନ୍ଦର ଭାବରେ ସଜ ହେଇଛନ୍ତି।
ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ଛୋଟ ଛୋଟ ଶିଶୁମାନେ ଯେଉଁ କୃଷ୍ଣଙ୍କର ଜନ୍ମଦିନରେ ତାଙ୍କର ଯେଉଁ ଲୀଳାଖେଳା, ଯେଉଁ କୃଷ୍ଣ କେମିତି ଜନ୍ମ ହୋଇଛନ୍ତି ତାଙ୍କ ଲୀଳାଖେଳାକୁ ସେମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏସବୁ ବେଶ ହେଇ ଆସିଛନ୍ତି।
କୁନି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କେମିତି ସଜ ହେଇଛ, କଣ କହିବ ଆଜି?
ବିଲକୁଲ, ଏଇ ଛୋଟ ଛୋଟ ପିଲାମାନେ ବି ମଧ୍ୟ ସୁନ୍ଦର ଭାବରେ ରାଧା ଏବଂ କୃଷ୍ଣ ବେଶରେ ସଜ୍ଜିତ ହୋଇଛନ୍ତି। ମନୋଜ, ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛୋଟ ଛୋଟ ପିଲାମାନେ ଏମାନଙ୍କୁ ସଜେଇ ଦେଇଛନ୍ତି ଏବଂ ଇଏ କେବଳ ଅଭିଭାବକ ଅଭିଭାବିକା ମାନଙ୍କ କଥା ଏଠି ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଖୁବ୍ ମଜି ଯାଇଛନ୍ତି, ଗୁରୁଜୀ ଗୁରୁମା ମାନେ। ଏବଂ ଏ ଚିତ୍ର ଆପଣ ଦେଖୁଥିଲେ ଜଗତସିଂହପୁର। ଯିବା, ରଶ୍ମିତା ଦାସ ମଧ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଶ୍ମିତା, ଆପଣ ବର୍ତ୍ତମାନ ରହିଛନ୍ତି ଇସ୍କନ ମନ୍ଦିର ପରିସରରେ। ଅନେକ ଗୁଡ଼ିଏ ଆୟୋଜନ ଆଜି ଏବଂ ଇଏ ଅପେକ୍ଷା ରହିଥାଏ, କେବଳ ଯେଉଁମାନେ ଇସ୍କନ ରେ ଦୀକ୍ଷିତ ଥାନ୍ତି ସେମାନେ ନୁହନ୍ତି, ଇଏ ପୁରା ଆମେ କହିବା ରାଜଧାନୀ ଭୁବନେଶ୍ୱର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥାଏ ଇସ୍କନ ମନ୍ଦିର ଜନ୍ମାଷ୍ଟମୀ ସମୟରେ। କ'ଣ ସବୁ ସେଠାରେ କାର୍ଯ୍ୟକ୍ରମ ଆଜି ରହିଛି? ରଶ୍ମିତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଆଉଥରେ। ଏବଂ ଆଜି ମଧ୍ୟ ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା ଏବଂ ଏଥିରେ କେବଳ ରାଧା ଏବଂ କୃଷ୍ଣଙ୍କ ବେଶରେ ପିଲାମାନଙ୍କୁ କେମିତି ସଜ୍ଜିତ କରାଯାଇପାରିବ ସେ ନେଇକି ମଧ୍ୟ ଇସ୍କନ ମନ୍ଦିର ପରିସରରେ ଅନେକ ଗୁଡ଼ିଏ ଆୟୋଜନ କରାଯାଇଥିଲା। ଏବଂ ଏପଟେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ। ଜଗତସିଂହପୁରରୁ ମନୋଜ ଦାସ ରହିଛନ୍ତି ଲଗାତାର ଭାବରେ ଆମ ସହିତ। ମନୋଜ, ଆପଣ କିଛି ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆମେ ଦେଖିଥାନ୍ତି, ଏଇ ଗୋଟେ ସମୟ ରହିଥାଏ ଯେତେବେଳେ କି ଆମର ଯାହା ପରମ୍ପରା ରହିଛି ଏବଂ ଖାସ କରିକି ଯେତେବେଳେ ପୂଜା ପର୍ବାଣୀ କଥା ଆସୁଛି, ସେ ସମୟରେ ପିଲାମାନେ ବା ଆଗାମୀ ପିଢ଼ି ଜାଣିବା ଦରକାର କି କ'ଣ ରହିଛି ଆମର ପରମ୍ପରା, କେମିତି ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ, ଶତ୍ରୁ ବିନାଶ କରିଥିଲେ। ଇଏ ସବୁ କେବଳ କାହାଣୀ ନୁହେଁ, ଆକୁ ସେମାନଙ୍କ ଭିତରେ ଜୀବନ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ମନୋଜ।
ଦେଖନ୍ତୁ, କୁନି କୁନି ପିଲାମାନେ ସେମାନେ ଜାଣିନଥିଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି। କାରଣ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ବିରାଜମାନ କରିଛନ୍ତି ଅନେକ ଥର, ରାମେ ରାମଶ୍ଚ କୃଷ୍ଣଶ୍ଚ ବୁଦ୍ଧ କଳ୍କିଶ୍ଚ ତେଇ ଦଶ, ତ ଯୋଉ ପ୍ରଭୁ ବିଭିନ୍ନ ପ୍ରକାର ରୂପ ଧାରଣ କରିଛନ୍ତି, ଦଶ ଅବତାର ଧାରଣ କରିଛନ୍ତି ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ଅବତାର। ତେଣୁ ଯୋଉ ଅବତାରକୁ ଗ୍ରହଣ କରି ପ୍ରଭୁ ଧରାପୃଷ୍ଠକୁ ଅନ୍ୟାୟ ଅତ୍ୟାଚାରକୁ ଦୂରୀଭୂତ କରିବା ପାଇଁକି ଯେଭଳି ଭାବରେ ଧରା ଅବତରଣ କରନ୍ତି, ସେଇ କଥା ପ୍ରଭୁଙ୍କୁ ଶିକ୍ଷା ଦେବା ପାଇଁ ଏବଂ ଯୋଉ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁଙ୍କର ଏଇ ଲୀଳାକୁ ପିଲାମାନଙ୍କ ଭିତରେ ପୌରାଣିକ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁକି ପିଲାମାନଙ୍କ ମଧ୍ୟରେ କୁନି କୁନି ପିଲାମାନେ ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ଯେଭଳି ଭାବରେ କଥା ଅଛି ବୁଝୁ ନ ବୁଝୁ ପହଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ତେଣୁ ସେମାନଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁକି ଯୋଉ ପ୍ରଭୁଙ୍କର ଅବତାର କିଭଳି ଭାବରେ ଗ୍ରହଣ କରିଥିଲେ ଏବଂ ପ୍ରଭୁ କିଭଳି ଭାବରେ ଦୁରାଚାରୀ କଂସକୁ ବିନାଶ କରିଥିଲେ, ପୁତନା ପରି ରାକ୍ଷସକୁ ବଧ କରି, ବକା ପରି ରାକ୍ଷସକୁ ବଧ କରି ପ୍ରଭୁ କିଭଳି ଭାବରେ ଧରାରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଧର୍ମ ପ୍ରତିଷ୍ଠା କରିଥିଲେ, ନ୍ୟାୟ ପ୍ରତିଷ୍ଠା କରିଥିଲେ, ସେଇ କଥାକୁ ପିଲାମାନଙ୍କ ଭିତରେ ପରବର୍ତ୍ତୀ ପିଢ଼ିଙ୍କ ମଧ୍ୟରେ ସୂଚେଇ ଦେବା ପାଇଁ, ସେମାନଙ୍କ ଭିତରେ ଏଇ ମାହୋଲ ସୃଷ୍ଟି କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଏବଂ ଅତି ସୁନ୍ଦର ପ୍ରୟାସ କରିଛନ୍ତି। ଆମେ ଧନ୍ୟବାଦ ଦେବୁ ଏଇ ଯୋଉ ଅଭିଭାବକମାନେ ଏବଂ ଶିଶୁ ମନ୍ଦିରର ଯୋଉ ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ଯୋଉ ଆୟୋଜନ କରିଛନ୍ତି, ଇଏ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଏବଂ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବଧାରାକୁ ପିଲାମାନଙ୍କ ଭିତରେ ସେମାନେ ନ ବୁଝନ୍ତୁ ପଛେ, କିନ୍ତୁ ସେମାନେ ଯେତେବେଳେ ଆଉ ଟିକେ ବଡ଼ ହେବେ ସେମାନେ ଜାଣିବେ ଯେ ଭଗବାନ କାହିଁକି ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେବ ପିଲାମାନଙ୍କ ଭିତରେ ଏବଂ ପିଲାମାନଙ୍କ ଭିତରେ ଗୋଟେ ଭକ୍ତିର ଭାବନା ଭକ୍ତିର ଚେତନା ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁକି କୁନି କୁନି ପିଲାମାନଙ୍କ ଭିତରେ ଗୋଟେ ପ୍ରୟାସ ଆରମ୍ଭ ହେବ। ତେଣୁ ଆମେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ ଏବଂ ଦେଖେଇବୁ ଏ ଦୃଶ୍ୟକୁ। ଆପଣ ଦେଖୁଛନ୍ତି ଇଏ ପିଲାମାନେ ସକାଳ ପ୍ରହରରୁ ଆସିକିରି ଆଜି ପବିତ୍ର ଜନ୍ମାଷ୍ଟମୀରେ ଅତି ସୁନ୍ଦର ଭାବରେ ସଜ ହୋଇଛନ୍ତି। କୁନି କୁନି ପିଲା, ଯେଉଁମାନଙ୍କର ଅନେକଙ୍କର ପାଟି ମଧ୍ୟ ଠିକ ଭାବରେ ଫିଟି ନାହିଁ, ସେମାନେ ରାଧାକୃଷ୍ଣ ବେଶରେ ବିରାଜମାନ କରିଛନ୍ତି। ଆପଣ ଦେଖିବେ ଯେ କି ଦୀନକୃଷ୍ଣ ଦାସ ଅତି ସୁନ୍ଦର ଭାବରେ କହିଲେ ଯେ ପ୍ରଭୁଙ୍କୁ ପାଇବା ପାଇଁକି ଯେ ସକଳ ଭକ୍ତି ମଧ୍ୟରେ ପ୍ରେମ ଭକ୍ତି ସାର, ସେଇ ଭକ୍ତି ଅଟେ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇଁ, ବିନା ପ୍ରେମ ଭକ୍ତିରେ ଦର୍ଶନ ମୋର ନାହିଁ। ତେଣୁ ବିନା ପ୍ରେମ ଭକ୍ତି ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପରର ଉପକାର କରିବା ଏବଂ ପ୍ରେମ ଭକ୍ତି ମାଧ୍ୟମରେ ପ୍ରଭୁଙ୍କୁ ପାଇବା ହେଉଛି ପ୍ରମୁଖ ମାଧ୍ୟମ। ଯେଉଁ ନବଧା ଭକ୍ତି ଆପଣ କହିବେ, ସେ ନବଧା ଭକ୍ତି ଭିତରେ ପ୍ରେମ ଭକ୍ତି ହେଉଛି ସାର ଏବଂ ଏଇ ପ୍ରେମ ଭକ୍ତି ମାଧ୍ୟମରେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିଥିଲେ ଗୋପୀମାନେ। ତେଣୁ ସେଇ କଥାକୁ ମନେ ପକେଇ ଦେବା ପାଇଁକି ଆଜି ପବିତ୍ର ତିଥି, ଆଜି ମହାନ ତିଥି। କାରଣ ଯେତେବେଳେ ଦ୍ୱାପର ଯୁଗରେ ଧରାପୃଷ୍ଠରେ କଂସର ଦୁରାଚାରୀ କଂସର ପ୍ରାଦୁର୍ଭାବରେ ଯେତେବେଳେ ଜନସାଧାରଣ ଗୋପବାସୀ ତଥା ଦ୍ୱାପର ଯୁଗରେ ଯେଉଁମାନେ ରହିଥିଲେ ଗୋପବାସୀମାନେ, ସେମାନେ ଯେଭଳି ଅନ୍ୟାୟ ଅତ୍ୟାଚାର ସହୁଥିଲେ, ଭଗବାନ ସେତିକି ବେଳେ ଜନ୍ମଗ୍ରହଣ କରିଥିଲେ ଏବଂ ଧରାପୃଷ୍ଠରେ ବିରାଜମାନ କରି ପ୍ରଭୁ ବିନାଶ କରିଥିଲେ କଂସକୁ। ତେଣୁ ମୁନି ଋଷି ଯେଉଁ ସାଧୁ ସନ୍ଥ ସମସ୍ତଙ୍କୁ ତ୍ରାହି ଦେବା ପାଇଁକି, ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରି ଧରାପୃଷ୍ଠରେ ଧର୍ମର ଅବତାରଣ କରିବା ପାଇଁକି ପ୍ରଭୁ ଯେଉଁ ବିରାଜମାନ କରିଥିଲେ, ସେଇ ଭାବଧାରା, ସେଇ ଭକ୍ତିଧାରା, ସେଇ ଆଧ୍ୟାତ୍ମିକ ଚେତନା, ସେଇ ଆଧ୍ୟାତ୍ମିକ ପରିବେଶର ମାହୋଲକୁ ସୃଷ୍ଟି କରିବା ପାଇଁକି ଏଇ ଉଦ୍ୟମ। ନିଶ୍ଚିନ୍ତ ଭାବରେ ଆଜି କେବଳ ଏଇ ଗୋଟିଏ ବିଦ୍ୟାଳୟ ନୁହେଁ, ପ୍ରତ୍ୟେକ କୃଷ୍ଣ ମନ୍ଦିର ହଉ, ଇସ୍କନ ମନ୍ଦିର ହଉ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହଉ, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 16 କଳା ଏବଂ ସେ 16 କଳାରୁ ଗୋଟିଏ କଳା ହେଉଛନ୍ତି ଗୋପ ଯେଉଁ ଶ୍ରୀକୃଷ୍ଣ ମହାପ୍ରଭୁ ନନ୍ଦବଳା ଭାବରେ ସେ ପରିଚିତ। ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳାକୁ ଗ୍ରହଣ କରି ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଯେଭଳି ଭାବରେ ଗୋପରେ ଲୀଳା କରିଥିଲେ, ମର୍ତ୍ତ୍ୟରେ ଲୀଳା
ବିଲକୁଲ, ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଜଗତସିଂହପୁର ଦେଖାଉଛୁ। ରଶ୍ମିତା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ। ରଶ୍ମିତା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ କ'ଣ ସବୁ ଆୟୋଜନ ଆଜି ସେଠାରେ?
ଦେଖନ୍ତୁ, ଇସ୍କନ ମନ୍ଦିରରେ ଯଦି କହିବା ଜନ୍ମାଷ୍ଟମୀ ମଧ୍ୟ ଗୋଟେ ବହୁତ ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ। ଆପଣ ଦେଖୁଛନ୍ତି ଆଜି ଇସ୍କନ ମନ୍ଦିରରେ କେତିକି ଭିଡ଼ ରହିଛି। ସକାଳୁ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଧାଡ଼ିରେ ଠିଆ ହେଇଛନ୍ତି। ଭିଡ଼ ଅନେକ ରହିଛି ଏବଂ ଇସ୍କନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯୋଉଠି ପିଲାମାନଙ୍କର ଯୋଉ ଦେଖୁଛନ୍ତି ଯଦି ପିଲାମାନଙ୍କ ପାର୍ଟରେ ଯେ ପିଲାମାନଙ୍କୁ ଶ୍ରୀକୃଷ୍ଣର ରୂପ ନେଇଛନ୍ତି। କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ଆମେ ବାଇ ପଚାରିବା। ମ୍ୟାଡ଼ାମ, ଆଜି ଜନ୍ମାଷ୍ଟମୀ ଅଛି, ଉପାସ ରଖିଛନ୍ତି?
ହଁ, ଉପାସ ରଖିଛି।
କେମିତି କ'ଣ ପାଳନ କରନ୍ତି? କାରଣ ଛୋଟ ବଡ଼ ସମସ୍ତଙ୍କୁ ଜନ୍ମାଷ୍ଟମୀ ବହୁତ ଭଲ ଲାଗେ, ଅପେକ୍ଷା କରିଥାନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଦେଖିବାକୁ।
ହଁ, ଜନ୍ମାଷ୍ଟମୀ ତ ବହୁତ ଭିଡ଼, ବହୁତ ଉତ୍ସାହ ଭକ୍ତମାନଙ୍କ ଭିତରେ। ଆଉ ଜନ୍ମାଷ୍ଟମୀ ସେମିତି ରାତି 12ଟାରେ ପାଳନ ହୁଏ। ଏବେଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଦର୍ଶନ ଏବେ ଜଷ୍ଟ ସରିଲା, ଦର୍ଶନ କରିକି ଆସିଲୁ।
ଏବେଠାରୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆପଣ ପୁଅକୁ ମଧ୍ୟ ନେଇକି ଆସିଛନ୍ତି, କିନ୍ତୁ ଆମେ ଦେଖିଛୁ ମା ମାନେ ଆଜି ଏଠି ମାନେ ପୁଅକୁ କୃଷ୍ଣ କରିକି ଆଣିଛନ୍ତି। ଆପଣ ବି ପୁଅକୁ ଏବେ ଘରକୁ ଗଲେ କୃଷ୍ଣ କରିବେ?
ହଁ, ଇଭିନିଂରେ ନେଇକି ଆସିବୁ। ଆଉ ଏବେ ତ ସକାଳେ ସମୟ ହେଲାନି, ଏବେ ଖାଲି ଦର୍ଶନ କରିକି ପଳେଇବୁ। ଠାକୁରଙ୍କ ଦର୍ଶନ ପୁରା ବହୁତ ଭଲ ଭାବରେ ହେଲା। ଏବେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ମୁଁ ଆସିବା ସମୟରେ ଟିକେ ଫାଙ୍କା ଥିଲା। ଇଭିନିଂରେ ଯାହା ବି ଜନ୍ମାଷ୍ଟମୀ ଏଇଟା ଷ୍ଟାର୍ଟ ହବ, ମାନେ ରାତି 12ଟା ଏମିତିରେ। ତ ଏବେ ଦର୍ଶନ ପାଇଁ ପୁରା ଭିଡ଼। ଆଉ
ଦର୍ଶନ ପାଇଁ ତ ଏଇଠି କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଦର୍ଶନ ପାଇଁ। ଆମେ ଅନେକ ଅନ୍ୟ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବେଶଭୂଷା ଯଦି କହିବା କୃଷ୍ଣଙ୍କର ରୂପ ନେଇକି ମଧ୍ୟ ଆସିଛନ୍ତି। ଭାଇନା, ଆମେ ଦେଖିଲୁ ଆପଣ ପୁଅକୁ କୃଷ୍ଣ ବେଶରେ ଆଣିଛନ୍ତି।
ଆଜ୍ଞା।
ଆଜି ଜନ୍ମାଷ୍ଟମୀ, କଣ କହିବେ? ପୁଅ ପୁରା କୃଷ୍ଣ।
ଆଜ୍ଞା, ତାକୁ ସଜେଇଛୁ ଆଜି ଭଗବାନଙ୍କ ବେଶରେ, ଲିଟିଲ କୃଷ୍ଣ। କଣ କହିଦିଅ?
କଣ ଆଜି ହେଇଛ ତମେ?
କୃଷ୍ଣ କହିଦିଅ।
କୃଷ୍ଣ। ତମର ବାସୁରୀ ବଇଁଶୀ କାଇଁ?
ଦେଖେଇଦେଲ ବଇଁଶୀ କି ବଜେଇଦେଲ?
ବଜେଇଦେଲୁ ଟିକେ ଦେଖିବା।
ବିଲକୁଲ, ଇଏ ଛୋଟ ଛୋଟ ପିଲାଙ୍କୁ ଆଜି ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ କରାଯାଏ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଏବଂ ଇସ୍କନ ମନ୍ଦିର ପରିସରରେ ମଧ୍ୟ ଆପଣ ଚିତ୍ର ଦେଖାଇ ପାରୁଛନ୍ତି।
ଦେଖୁଛନ୍ତି ଏଇ।
ରଶ୍ମିତା ଆମକୁ ଯାହା ଚିତ୍ର ଦେଖାଉଥିଲେ, ଆଜି ସ୍ୱତନ୍ତ୍ର ନୀତି ରହିଛି ଇସ୍କନ ମନ୍ଦିରରେ ମଧ୍ୟ। ଏପଟେ ମହାପ୍ରଭୁଙ୍କର ବା ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି। ସାରା ରାଜ୍ୟ ଆଜି ଉତ୍ସବ ମୁଖର ଏବଂ କୃଷ୍ଣ ଜନ୍ମାଷ୍ଟମୀ ପାଇଁ ଆଜି ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଆଜି ଖୁବ୍ ଧୁମଧାମରେ ପାଳନ କରାଯାଉଛି।